ଖୁଲମ ଖୋଲା ବୁଲୁଛି ଚିତାବାଘ। ଦର୍ଶକ ବନ୍ଧୁ, ଏହି ସିସିଟିଭି ଫୁଟେଜକୁ ଟିକେ ଦେଖନ୍ତୁ, କିପରି ଖୁଲମ ଖୁଲା ଗାଁରେ ବୁଲୁଛି ଚିତାବାଘ। ଏହି ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରେ। ଚିତାବାଘ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହେଲା ପରେ ଏହି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବନ୍ଧକାଟିଆ ପଞ୍ଚାୟତର ଶାରଦା ଶତପଥୀଙ୍କ ଘର ଦୁଆର ମୁହଁରେ ଚିତାବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ଆଜି ସିସିଟିଭିରେ କଏଦ ହୋଇଛି। ଏନେଇ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସିଟି ଫରେଷ୍ଟ ଡିଭିଜନର ଫରେଷ୍ଟରଙ୍କୁ ଏନେଇ ସୂଚନା ଦିଆଯିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘଟିକୁ ଖୋଜାଖୋଜି କରୁଛନ୍ତି। ବିଲ ମଧ୍ୟରେ କୌଣସି ଜନ୍ତୁର ପାଦଚିହ୍ନ ବନ ବିଭାଗ ଦେଖିବାକୁ ପାଇଥିଲେ, ହେଲେ ଏହା ବାଘର କିମ୍ବା ଅନ୍ୟ କୌଣସି ଜନ୍ତୁର ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଏପର୍ଯ୍ୟନ୍ତ ବାଘଟିର ସଠିକ୍ ସନ୍ଧାନ ପାଇପାରି ନାହିଁ ବନ ବିଭାଗ। କଟକରୁ ବନମାଳୀ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।